ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ପ୍ରୋବାବିଲିଟି ପଢ଼ିବା, ସମ୍ଭାବ୍ୟତା। ଉଦାହରଣ କରିବା। ଉଦାହରଣ 5, ଏକ୍ଜାମ୍ପଲ 5 ପିଲେ ଅଛି, ଯଦି ଗୋଟିଏ ଲୁଡୁ ଗୋଟି ଗଡ଼ାଇଲେ 4ରୁ କମ ପଡ଼ିବ ଏକ ଘଟଣା ହୁଏ, ତେବେ ଉକ୍ତ ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କର। ପିଲା, ଆମେ ଲୁଡୁ ଗୋଟିକୁ ଗଡ଼େଇବା, ଗଡ଼େଇଲେ ସେ କହିଛି ତାର ଯୋଉ ଦାନଟା 4ରୁ କମ ଆସିବାର। ପିଲା, 4ରୁ କମ ଆସିବାର ଲୁଡୁ ଗୋଟିର ଦାନ କେତେ ଅଛି? 1, 2, 3, 4, 5, 6, 6 ପର୍ଯ୍ୟନ୍ତ ଅଛି ତାର ଦାନ। ତାହେଲେ ଆମର ମୋଟ ଗଡ଼େଇଲେ 6 ଥର ଆସିବ କ'ଣ? ତାର ଯୋଉ ଦାନ ସଂଖ୍ୟା, ପାର୍ଶ୍ୱ ସଂଖ୍ୟା 6 ହେଇଥିବାରୁ 6ଟା ଆସିବ ଇଏ। କିନ୍ତୁ ଆମ ପ୍ରଶ୍ନ କହିଛି ଆମେ ଯୋଉ ଗଡ଼େଇଲେ, ଗଡ଼େଇବା ଭିତରେ 4ରୁ କମ ଦାନ ପାଇଲେ, 4ରୁ କମ ଦାନ ପାଇବା କ'ଣ ନା 1, 2, 3। ହେଲେ ଘଟଣାଟା ଯଦି E1 ହୁଏ ବା ଇ ହୁଏ, ତାହେଲେ ଆମର ସେଇଟା ହବ 1, 2, 3। ତାହେଲେ ସେ ଆମକୁ କହିଛି ପ୍ରୋବାବିଲିଟି ଅଫ ଇ କେତେ ବାହାର କରିବ। ହେଲେ ପ୍ରୋବାବିଲିଟି ଅଫ ଇ ସୂତ୍ର କ'ଣ ନା ଇ ର ମଡ ବାଇ ମୋଟ ଯେତିକି ବାହାର କଲେ, ଏସ୍ ମଡ ଯୋଉଟାକ ଏଇଟା କହନ୍ତି ସାମ୍ପଲ ସ୍ପେସ୍ ଏସ୍। ହେଲେ ଏଇଟା ହେଲା, ଏଇଟା ଆମର ଦେଲା 3, 3 ବିଭକ୍ତକ 6 ସମାନ 1 ବିଭକ୍ତ 2। ପିଲେ, ଏଇଟା ଆଉ ଗୋଟେ ଟିକେ ଯଦି ଲେଖିଦେବା ଏଠି, ଇ ମଡ is equal to 3 ହେଇଯିବ। ଆମର ଟୋଟାଲି ଯାହା ପଚାରିଛି ସେଇଟା ପାଇବାର କ'ଣ ବାରମ୍ବାରତା ବିଭକ୍ତକ ମୋଟ ବାରମ୍ବାରତା। ତାହେଲେ ସେଇଟା ଆମର ମୋଟ ଫଳାଫଳ ଆମର 3 ବାହାରିଲା, 3 ବିଭକ୍ତକ 6 ସମାନ 1 ବିଭକ୍ତକ 2। ପିଲେ, ସେଭଳି ଏକ୍ଜାମ୍ପଲ 6 ଦେଇଛି, ଗୋଟେ ବ୍ୟାଗରେ ଗୋଟିଏ ଲେଖାଏ ସମ ଆକୃତି ବିଶିଷ୍ଟ ଲାଲ, ନୀଳ ଏବଂ ହଳଦିଆର ଗୋଟି ଥିଲା। ଅନିନ୍ଦିତା ବ୍ୟାଗ ଭିତରକୁ ନ ଚାହିଁ ଗୋଟିଏ ଗୋଟି କାଢ଼ିଲା। ଗୋଟିଏ ଲାଲ, ଗୋଟିଏ ନୀଳ ଏବଂ ଗୋଟିଏ ହଳଦିଆ ଗୋଟି ବାହାରିବାର ସମ୍ଭାବ୍ୟତା ପିଲେ ନିର୍ଣ୍ଣୟ କରିବାକୁ କହିଛି। ପିଲେ, ସିଏ କ'ଣ କଲା ନା ନ ଚାହିଁକିରି ବ୍ୟାଗ ଭିତରୁ ହାତ ପୁରେଇକି ଗୋଟି ବାହାର କଲା। ତିନି ରଙ୍ଗର ଗୋଟି ଥିଲା। ଗୋଟେ ହେଲା କ'ଣ? ଏକ୍ଜାମ୍ପଲ 6, ଗୋଟେ ଥିଲା ରେଡ୍, ନାଲି ରଙ୍ଗର। ବ୍ୟାଗରୁ ଲାଲ, ନୀଳ, ହଳଦିଆ। ଲାଲ ଥିଲା ଗୋଟିଏ, ଗ୍ରୀନ ନୀଳ ଥିଲା ଗୋଟିଏ, ଆଉ ଆମର ହଳଦିଆ ୟେଲୋ, ଏଇଟା ବ୍ଲୁ ଆଉ ୟେଲୋ ଥିଲା ଗୋଟିଏ। ପିଲେ, ତାହେଲେ ମୋଟ ତା ଦେହରେ କେତେଟା ରହିଲା? ମୋଟ ରହିଲା 1 + 1 + 1 କେତେ? 3। ଲାଲ ରହିଲା ଗୋଟିଏ, ହଳଦିଆ ରହିଲା ଗୋଟିଏ, ଆଉ ନୀଳ ରହିଲା ଗୋଟେ। ତାହେଲେ ସବୁ ଯାକ ମିଶେଇଲେ କେତେଟା ହେଲା ନା ତିନିଟା ହେଇଗଲା। ତିନିଟା ମୋଟ ଫଳାଫଳ ଆମର ଫଳାଫଳ, ମୋଟ ଫଳାଫଳ ସଂଖ୍ୟା ହେଲା, ମୋଟ ଫଳାଫଳ ସଂଖ୍ୟା ହେଲା 3। ଯଦି ମୋଟ ଫଳାଫଳ ସଂଖ୍ୟା 3 ହେଲା, ତାହେଲେ probability of R plus, sorry, probability of R ଆଗ ବାହାର କର। ପ୍ରୋବାବିଲିଟି ଅଫ ଆର୍ କ'ଣ ନା ଆର୍ ର ବାରମ୍ବାରତା ବିଭକ୍ତକ ମୋଟ ବାରମ୍ବାରତା। ତାହେଲେ ଆର୍ ର ବାରମ୍ବାରତା ହେଲା କେତେ? 1, 1 ବିଭକ୍ତକ 3। ପିଲେ, ସେମିତି ପ୍ରୋବାବିଲିଟି ଅଫ ବି କେତେ ହବ ନା ସେଇ 1 ବିଭକ୍ତକ 3। ପ୍ରୋବାବିଲିଟି ଅଫ ୱାଇ କେତେ ହବ? ସେଇ 1 ବିଭକ୍ତକ 3। ଆମକୁ କହିଥିଲା ସବୁର ପ୍ରୋବାବିଲିଟିର ମିଶାଣ ଫଳ କେତେ ବାହାର କରିବାକୁ। ତାହେଲେ probability of Y plus probability of B plus probability of R is equal to କେତେ ନା 1/3 plus 1/3 plus 1/3। ପିଲେ, ମିଶେଇ ଦେଲେ ଲସାଗୁ ହେଲା 3, ଇଏ 1 plus 1 plus 1, 3/3 ସମାନ ହେଲା 1। ପିଲେ, ପ୍ରୋବାବିଲିଟି ହେଲା 1। ବୁଝି ହଉଛି ପିଲେ? ବର୍ତ୍ତମାନ ଆମେ ତାପରେ ଏକ୍ଜାମ୍ପଲ କରିବା। ପିଲେ, ଏକ୍ଜାମ୍ପଲ 7 ଦେଇଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 4ରୁ ଅଧିକ ଲେଖାଏ ସଂଖ୍ୟା ଏବଂ 4 କିମ୍ବା 4ରୁ କମ ଲେଖାଏ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ପିଲେ, 4ରୁ ଅଧିକ ଆସିବାର ସମ୍ଭାବ୍ୟତା, 4ରୁ ଯେ ଆମେ ଲୁଡୁ ଗୋଟି ଗଡ଼େଇଲେ ଆମର ଦାନ ରହିଲା 1, 2, 3, 4, 5, 6।
ପିଲେ, ମୋଟ ବାରମ୍ବାରତା ହେଉଛି ଆମର 6। ତାହେଲେ ଆମର ସେ କହିଛି ମୋଟ ଫଳାଫଳ ହେଲା ଆମର 6। ତାପରେ ସେ କହିଛି 4ରୁ ଅଧିକ। 4ରୁ ଅଧିକ ପିଲେ କିଏ ଆସିବ ନା 5, 6। ପିଲେ, 4ରୁ ଅଧିକ ଯଦି ଘଟଣାଟାକୁ ଇ ଧରାଯାଏ, ତାହେଲେ 5, 6। ଇ ର ବାରମ୍ବାରତା ସଂଖ୍ୟା ବା ଇ ମଡ is equal to 2 ହେଇଯିବ। ବାରମ୍ବାରତା ସଂଖ୍ୟା ବା ଇ ମଡ ଏଠି ହେଇଯିବ 2। ହେଲେ ତାର ଯଦି ପ୍ରୋବାବିଲିଟି କହିଛି ବାହାର କରିବାକୁ, ଆମର probability of E, probability of E କେତେ ହବ ନା ଆମର 2 ବିଭକ୍ତକ 6 ସମାନ 1 ବିଭକ୍ତକ 3। ପ୍ରୋବାବିଲିଟି ଇ ହବ 1 ବିଭକ୍ତକ 3। ସେଇଭଳି ଆଉ ଗୋଟେ ଘଟଣା ଯଦି ଇ 1 ହୁଏ, ସେ କ'ଣ କହିଥିଲା ନା 4ରୁ କମ ପାଇବା। 4ରୁ କମ ପାଇବା ମାନେ ପିଲେ, 4ରୁ କମ ହେଲେ କେତେ ଆସିବ? 4ରୁ କମ ହେଲେ ଆମର 1, 2, 3 ଆସିବ। ପିଲେ, ଇଏ ହେଲା କ'ଣ ନା ଇ ୱାନ୍ ର ମଡ ହେଲା ବାହାରିବ 3। ତାହେଲେ ପ୍ରୋବାବିଲିଟି ଅଫ ଇ ୱାନ୍ କେତେ ଆସିବ ନା 3 ବିଭକ୍ତକ 6, 1 ବିଭକ୍ତକ। ପିଲେ, ଏଇଭଳି ଭାବେ ପ୍ରୋବାବିଲିଟି ନିର୍ଣ୍ଣୟ କରିବ। ପିଲେ, ଏକ୍ଜାମ୍ପଲ 8 ସେମିତି ଅଛି। ଦୁଇଟି ମୁଦ୍ରାକୁ ଏକ ସାଙ୍ଗେ ଟଚ୍ କଲେ ଟଚରେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ସ୍ଥିର କର। ଏକ୍ଜାମ୍ପଲ 8, ଏକ୍ଜାମ୍ପଲ 8 ଦେଇଛି କ'ଣ ନା ଗୋଟେ ମୁଦ୍ରାକୁ ଏକା ସାଙ୍ଗରେ ଟଚ୍ କର, ଦୁଇଟି ମୁଦ୍ରାକୁ, ସରି, ଦୁଇଟି ମୁଦ୍ରାକୁ ଏକା ସାଙ୍ଗେ ଟଚ୍ କଲେ ଟଚରେ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ଅତି କମରେ ଗୋଟାଏ ଟି ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ପିଲେ, ଯଦି ଆମେ ଦିଟା ମୁଦ୍ରାକୁ ଏକାଥରେ ଟଚ୍ କରିବା, ତାହେଲେ ଆମର କ'ଣ ପଡ଼ିବ ନା ହେଡ୍ ହେଡ୍ ଆସିପାରେ, ହେଡ୍ ଟେଲ୍ ଆସିପାରେ, ଟେଲ୍ ହେଡ୍ ଆସିପାରେ, ଟେଲ୍ ଟେଲ୍ ଆସିପାରେ। ପିଲେ, ଏଇଭଳି ଆସିବ। ଯଦି ଦି ଜଣ ଗୋଟେ ମୁଦ୍ରାକୁ ଟଚ୍ କଲେ, ମନେକର ଦି ଜଣଙ୍କ ଭିତରୁ ପ୍ରଥମ ଜଣଙ୍କର ହେଡ୍ ପଡ଼ିପାରେ, ଦ୍ୱିତୀୟର ବି ହେଡ୍ ପଡ଼ିପାରେ, ଦି ଜଣଙ୍କର ହେଡ୍ ପଡ଼ିପାରେ। ନହେଲେ ପ୍ରଥମର ହେଡ୍ ଦ୍ୱିତୀୟର ଟେଲ୍, ନାହିଁ ତ ପ୍ରଥମର ଟେଲ୍ ଦ୍ୱିତୀୟର ହେଡ୍ ପଡ଼ିପାରେ, ନାହିଁ ତ ଦି ଜଣଙ୍କର ଟେଲ୍ ପଡ଼ିପାରେ। ତେଣୁ ଆର ଫଳାଫଳ ଏଠି ଆମର କେତେ ହେଇଗଲା ନା 4 ହେଇଗଲା ଫଳାଫଳ। ସିଏ କହିଛି ଅତି କମରେ ଟେଲ୍ ପାଇବାର ସମ୍ଭାବ୍ୟତା କହିଛି। ତାହେଲେ ଅତି କମରେ ଟେଲ୍ ମାନେ ଆମର ଅତି କମରେ ହେଡ୍ ଆସିବାର ସମ୍ଭାବ୍ୟତା, ହେଡ୍ କଥା କହିଛି। ତାହେଲେ ଆମେ କାହାକୁ ନେବା ନା ଡବଲ ହେଡ୍କୁ ନେବା, ହେଡ୍ ଟେଲ୍କୁ ନେବା, ଟେଲ୍ ହେଡ୍କୁ ନେବା, ଆଉ ଟେଲ୍ ଟେଲ୍ଟା ଯିବ ନାହିଁ। ତେଣୁ ଇଏ ହେଇଗଲା 3। ଏଇଟା ଘଟଣା ଯଦି ଇ ହୁଏ, ତାହେଲେ ଇ ର ମଡ ହେଇଗଲା ଆମର 3। ତାହେଲେ ପିଲା, ଆର ପ୍ରୋବାବିଲିଟି ଅଫ ଇ କେତେ ହବ? 3 ବିଭକ୍ତକ 4। ବୁଝିଲେ? ଏଇଭଳି ଉତ୍ତର ଗୁଡ଼ିକ କରିବ। ବୋଲେ ଆଜିର କ୍ଲାସକୁ ଏଇଠି ରଖିବା, ଆଉ ଅନୁଶୀଳନୀ ଆମେ ଆସନ୍ତା ପିରିୟଡ଼ରେ କରିବା। ଧନ୍ୟବାଦ।